ମୋ କଥା ଟିକେ ଶୁଣ। ରାଗି ଘର ଛାଡ଼ି, ଆରେ ଶୁଣ। ଆରେ କେତନ, ମୋ କଥା ଟିକେ ଶୁଣୁ।
ଘର ଛାଡ଼ି ଚାଲିଯିବି।
ହେଲା, ଘର ଛାଡ଼ି ଚାଲିଯିବୁ? ଆରେ, ଏଇଟା କଣ final?
Yes, it is final. ଏ ଘର ଛାଡ଼ି ଚାଲିବାଟା ଏକଦମ ଫାଇନାଲ।
ଘର ଛାଡ଼ି ଚାଲିଯିବୁ ତ ଯା। ଆରେ ଏଇ କେତନ, ତୁ ଯେତେବେଳେ ମତେ କିମ୍ବା ବାପାଙ୍କୁ ନ ପଚାରି ଯେତେବେଳେ ନିଷ୍ପତ୍ତି ନିଜେ ନେଇପାରିଛୁ, ଘର ଛାଡ଼ି ଚାଲିବାର ଅଛି, ଆମେ ତ ଅଟକେଇବୁନି। ହେଲେ ଯା, ଯିବା ପୂର୍ବରୁ ମତେ ଏତିକି କହିଦେଇ ଯା, ତୁ ଆଜି ଯୋଉ ନିଷ୍ପତ୍ତି ନେଇଛୁ ସେଥିରେ ମୋର କିମ୍ବା ବାପାଙ୍କର ଭୁଲ ହେଲା କୋଉଠି?
ଭୁଲଟା ତୋର କି ତୋ ପରିବାର ନୁହେଁ। ଭୁଲଟା ହଉଛି ମୋ ଭଳି ଗୋଟେ ଅଲୋଡ଼ା ଅବାଞ୍ଛିତ ଜାରଜ, ଯାହାକୁ ଜନ୍ମ ଦେଇ ତା ମା ରାତିର ଅନ୍ଧାର ଭିତରେ ମ୍ୟୁନିସିପାଲିଟି ଡଷ୍ଟବିନରୁ ଫୋପାଡ଼ି ଦେଇଥିଲା। ଭୁଲ ତ ହଉଛି ସହର କଳି ବସ୍ତିରେ କାମ କରୁଥିବା ମହେନ୍ଦ୍ର ବୁଢାର, ଯିଏକି ସେ ଡଷ୍ଟବିନରୁ ପିଲାଟାକୁ ଗୋଟିଏ ଆଣି କୋଉ ଗୋଟେ ମଉସାଙ୍କ ହାତକୁ ଟେକି ଦେଇଥିଲା।
ଆଉ ଏଇ 20 ବର୍ଷ ଭିତରେ, ଏଇ 20 ବର୍ଷ ଭିତରେ ଆମେ କେବେ ବି ତତେ ପର ବୋଲି ଭାବିଲୁ ରେ ସାଙ୍ଗ? ତୁ ଏବେ ବି ମୋ ବାବାଙ୍କର ତାଙ୍କ ଅତି ଆଦରର ସାନ ପୁଅ, ଆମ ଭଉଣୀ ସ୍ନେହା ତା ଆଖିର ତାରା ତୁ।
ଏ କଥା ତୁ କହୁଛୁ, ହେଲେ ଲୋକମାନେ କଣ କହୁଛନ୍ତି ଶୁଣିବୁ ଯା। ପୋଷ୍ଟମାଷ୍ଟର ପ୍ରଭଞ୍ଜନ ରାୟ କାଳେ ସେଦିନ ଏମିତି ଗୋଟେ ଜାରଜ ପିଲାକୁ ଆଣି ଘରେ ରଖିଛି, ଯେ କି ତାରି ଘରେ ରହି ତାରି ଚାଳରେ ଭାତ ଖାଇ ତାରି ଝିଅ ସ୍ନେହା ସହିତ ପାପ ସମ୍ପର୍କ ରଖିଛି। ମୋ ଭଉଣୀ ସ୍ନେହା ସହିତ ମୁଁ ପୁଣି ପାପ ସମ୍ପର୍କ ରଖିଛି।
Idiot! ମୁଣ୍ଡ ଠିକ ଅଛି ତ?
ତୁ ମତେ ମାଇଲୁ?
ମାତ୍ର ଗୋଟାଏ ମାରିଛି, ସେଇଟା ପୁଣି ପପର ଷ୍ଟାଇଲରେ ମାରି ପାରିଲାନି। ଭାଇ, ଦୟାକରି ମୋ ତରଫରୁ କେତନ ଭାଇକି ଆଉ ଗୋଟାଏ ଥାପଡ଼ ମାରିବୁ କି?
ନାଇଁ, ମାନେ ମୁଁ
ତତେ କହିଲି ପରା, ମାର ମାର ଭାଇ ମାର।
ଏ ସାଙ୍ଗ, ଆଗ ମତେ କହ ମୋର ଅପରାଧ କଣ? ଏଇଆ ନା କି ମୁଁ ଗୋଟେ ଜାରଜ, ଏ ଦେହଟା ତମ ଘର ଭାତ ଡାଲି ଖାଇ ବଡ ହେଇଛି ବୋଲି ତମମାନେ ଯେତେବେଳେ ଚାହିଁବ ଦେହଟା ଉପରେ ଅତ୍ୟାଚାର କରିବ, ଆକ୍ରମଣ କରିବ।
ମୋ ସାମ୍ନାରେ କଥାବାର୍ତ୍ତା କଣ କହିଦଉଛି, ତାହେଲେ ପରିସ୍ଥିତି ଏମିତି ହେଇଯିବ ଯେ ମତେ ପଚାର, ମୁଁ ତତେ କହିବି ବଡ ଭାଇ ତତେ କାହିଁକି ମାରିଲା। ବଡ ଭାଇ ତତେ ଏଇଥିପାଇଁ ମାରିଲା ଯେ ଯୋଉ ଲୋକଟା ଆମ ଭାଇ ଭଉଣୀ ସମ୍ପର୍କକୁ ନେଇ ତୋ ଆଗରେ ଏମିତି ପାପ କଥା କହିଲା, ତା ଜିଭଟାକୁ ଉପାଡ଼ି ନ ଆଣି ତୁ ଘରକୁ ଆସିଲୁ କାହିଁକି? 20 ସେକେଣ୍ଡ ପାଇଁ ତତେ କିଏ କଣ କହିଦେଲା, ତା ପାଇଁ 20 ବର୍ଷ ଧରି ତୋ ହାତରେ ବାନ୍ଧୁଥିବା ରାକ୍ଷୀକୁ ମିଛ କହି ତୁ ଆମ ଘରୁ ଚାଲିଯିବାକୁ ବାହାରିଛୁ। ଶୁଣ, ମୋର ଏଇ ଦି ପଦ କଥା ମନେ ରଖ। ଏ ଦୁନିଆର ସବୁ ମଣିଷଙ୍କ ପାଟି ଭିତରେ 22 ଗ୍ରାମର ଗୋଟିଏ ଜିଭ ଅଛି। ଆଉ ସେଇ ଜିଭଟା ଯେତେବେଳେ 22 ସେକେଣ୍ଡ ପାଇଁ ହଲିଯାଏ ନା, ଏ ଦୁନିଆର 22,000 ସଂସାର ଭାଙ୍ଗି ଯାଇପାରେ।
ଯୋଉଥିପାଇଁ ସେଦିନ ଧୋବା ଧୋବଣୀ କଥାକୁ ବିଶ୍ୱାସ କରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମହାସତୀ ସୀତାଙ୍କର ଅଗ୍ନି ପରୀକ୍ଷା କରେଇଥିଲେ। ଆଉ ସେଇଥିପାଇଁ ମହାସତୀ ସୀତା ବସୁଧା ଗର୍ଭକୁ ବିଦୀର୍ଣ୍ଣ କରି ସବୁଦିନ ପାଇଁ ତା ଭିତରେ ଲୀନ ହେଇଯାଇଥିଲେ। ଆରେ, ଲୋକମାନେ ତ ଅନେକ କିଛି କଥା କହିବେ। ଅସଲ ମଣିଷ ତ ସେ ଯେ ଲୋକମାନଙ୍କ କଥାକୁ ମିଛ ବୋଲି ଭାବି ଫୁ କରି ପବନ ଉଡେଇ ଦିଏ। ଆଉ ସେଇ ମଣିଷ ସେ ଲୋକମାନଙ୍କ କଥାରୁ ଦମ୍ଭର ସହିତ, ସାହସ ସହିତ ସତ କଥାଟାକୁ ଆବିଷ୍କାର କରେ।
ଏଇ, ଏମିତି ହାଁଟା କରି ଅନେଇଛୁ କଣ? ଏବେ ବି ଜାଣିପାରୁନୁ ଠିକ ହେଇଛି ନା ଭୁଲ ହେଇଛି? ହଁ।
ମାନୁ।
ମୁଁ ପ୍ରମିସ କରି କହୁଛି, ଏ ଘର ଛାଡ଼ି ଯିବା କଥା ମୁହଁରେ ବି ଧରିବିନି।
ଗୌତମ।
ତୁମେ ହଠାତ୍ କାହାକୁ କିଛି ନ ଜଣେଇ ଏଠି ଆସି ପହଞ୍ଚିଗଲ, ମାନେ?
ବିରାଡ଼ି ଆଖି ବୁଜି ବୁଜି କ୍ଷୀର ପିଉଛି, ହେଲେ ଭଗବାନ ଅଛନ୍ତି, ଦିନେ ନା ଦିନେ ସେ ଧରା ପକେଇବେ ନା।
ଆଜ୍ଞା, ମୁଁ ହଉଛି ଆପଣଙ୍କ ହୁନେବାଲା ଦିଅର କେତନ।
ଯକ୍ଷ୍ମା ହେଇଯିବ, ଯକ୍ଷ୍ମା।
ଯକ୍ଷ୍ମା ହେଲେ ବି ଚଳିବ ସାଙ୍ଗ, ହେଲେ ତୋ ପ୍ରେମର ଗାଡି ଆଜି ବନ୍ଦ ନହବା ଦରକାର।
ହଁ, ଦି ଦିଟା ଗାଡି ଷ୍ଟାର୍ଟ ଉପରେ, ଆମେ କାହିଁକି ଟୋଲଗେଟ୍ ହେଇ ମଝିରେ ଅଟକେଇବା?
ହଁ।
ଚାଲ ଭାଇ, ଚାଲ।
ଚାଲ।
ଏ ନେଇଯା।
ମଉସା ଘର ଭିତରେ ଅଛନ୍ତି, ବେଶୀ ଆଗେଇ ବୁଲିବେ ଅସୁବିଧା ହେଇଯିବ।
ଏ, ଯାଉଛୁ।
ମୁଁ ଠିକ କହିଲି ନା ଭାଉଜ?
ଏ, ଯା। ନାଇଁ ଛୋଟ, ଏମାନଙ୍କ କଥା ବିଲକୁଲ ବିଶ୍ୱାସ କରିବ କାହିଁକି? ଏମାନେ ମୋ ସହିତ ସବୁବେଳେ ଏମିତି ଥଟ୍ଟା ମଜା ହୁଅନ୍ତି।
ଜାଣିଛି, କିନ୍ତୁ।
ତମ ସହିତ ମୋର ଅର୍ଜେଣ୍ଟ କଥା ହବାର ଅଛି।
ଅର୍ଜେଣ୍ଟ କଥା? କୋଉ କଥା?
ମୋ ବାପା ମରିବା ବର୍ଷେ ପରେ ହେଇଗଲାଣି। ମୋ ଭାଇମାନେ ବ୍ୟସ୍ତ ହୋଇ ମୋ ବାହାଘର ଅଲଗା ଜାଗାରେ ଠିକ କରିଦେଇଛନ୍ତି। ମୁଁ କିନ୍ତୁ ତମକୁ ମିସ୍ କରିବାକୁ ଚାହେଁନି ଗୌତମ।
କଣ କହୁଛ? ତମର ବାହାଘର ଠିକ ସାରିଛି?
ହଁ, ରାଉରକେଲାରେ।
ତାହେଲେ ତମେ ବାହା ହେଇଯାଉନ କାହିଁକି?
ତମ ଛଡା ମୁଁ ଆଉ କାହାକୁ ବାହା ହବା କଥା ଭାବିନି ଗୌତମ।
ଏ ମୁଁ ମାନୁଛି, ଆମେ ଦୁହେଁ ପ୍ରେମ କରୁଥିଲେ। ଅତୀତର ଅନେକ ନିରୋଳା ମୁହୂର୍ତ୍ତ ଏକାନ୍ତରେ ଗୋଟେ ରୁମରେ ଅତି ନିବିଡ଼ ଭାବେ ଆମେ ବିତେଇଛେ। ତା ମାନେ ନୁହେଁ ଯେ ଆମେ ସ୍ୱାମୀ ସ୍ତ୍ରୀ ହେଇଗଲେ। It is a friendship and time pass.
You know what I say?
Just leave it. In my opinion, ଆଜିକାଲି ଦୁନିଆରେ ଯାହାକୁ ପ୍ରେମ କରିବ, ବାହା ହବାର ଆଶା ରଖିବନି। ଆଉ ଯାହାକୁ ବିବାହ କରିବା ଆଶା ରଖିଥିବ, ଜୀବନ ଆଗକୁ କେବେ ବି ତାକୁ ଭଲ ପାଇବନି।
ମୁଁ କିନ୍ତୁ ସେମିତି ନୁହଁ ଗୌତମ।
ଦେଖ, ମତେ ଡ୍ରାମା କରିବା ବିଲକୁଲ ପସନ୍ଦ ନୁହଁ। ମୁଁ ତମକୁ ସତ କଥା କହିଦଉଛି। ସତ କଥାଟା ଏଇଆ ଯେ ମୁଁ ତମକୁ ନୁହଁ, ଆଉ ଜଣକୁ ବାହା ହେବାକୁ ଚାହେଁ।
ତାହେଲେ ମତେ ନେଇଥିବା କଥା ଏସବୁ କଣ ମିଛ?
ବୁଝିଲ ଛବି, ମାଟିରୁ ତିଆରି ଥିବା ଅନେକ କଥା ବହୁତ ଦିନ ଆଗରୁ ପବନରେ ମିଳେଇ ସାରିଛି। ଠିକ ତମେ ସେମିତି ଆଉ କାହାର ହେଇଯାଅ। ଭଲରେ ରୁହ, ସୁଖରେ ରୁହ, ଶାନ୍ତିରେ ରୁହ। ଆଉ କାହାର ସିନ୍ଦୁରକୁ ସିନ୍ଥିରେ ପିନ୍ଧି ସବୁଦିନ ପାଇଁ ସେଇ ଲୋକର ସତୀ ସୀମନ୍ତିନୀ ସାଜ। ଆରେ ଯାଅ।
ଶେଷ କଥା?
ହୁଁ, ଶେଷ କଥା।
ବାह ଗୌତମ, ବାହ! ଧନ୍ୟବାଦ ଗୌତମ, ବହୁତ ବହୁତ ଧନ୍ୟବାଦ। ମାନିଗଲି ତମକୁ। ତମେ ମୋ ସହିତ ବଢିଆ ଖେଳ ଖେଳିଲ। ଗୋଟେ ବାପ ଛଉଣ୍ଡ ଝିଅ ବାପର ସ୍ନେହ ମମତାକୁ ହରେଇବା ପରେ ପ୍ରେମିକର ପ୍ରେମ ପାଇଥିଲା। ଆଜି ତା ପ୍ରେମକୁ ତମେ ଏମିତି ସୁଧମୂଳ କରି ସୁଝେଇ ଦେଲ। ଧନ୍ୟବାଦ ଗୌତମ, ବହୁତ ବହୁତ ଧନ୍ୟବାଦ।
ଠିଆ ହୁଅ ଛବି। ଅନେକ ଦିନ ହେଲା ଗୋଟେ ଜିନିଷ ତମକୁ ଫେରେଇ ଦେବାକୁ ମୁଁ ସାଇତି ରଖିଛି, ନବନି?
ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ତମ ପାଇଁ ମୋ ଜୀବନର ସର୍ବଶ୍ରେଷ୍ଠ ଉପହାର ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା।
ଏ ଛବି, କଣ ହେଇଛି? ଏ କଣ ହେଇଛି?
ଦେହଟା ଖାଲି ଝିମଝିମ ହେଇଯାଉଛି। ଏଇ କିଛି ଦିନ ହବ କଣ୍ଟିନ୍ୟୁସ୍ ବାନ୍ତି ଉଠଉଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ବାନ୍ତି ହେଇଗଲା। ତାମାନେ ମୁଁ
ଏ ଜମା ଡେରି କରନି, ଚାଲ ଚାଲ, ଏବେ ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇଯିବି, ଚାଲ।
ଏ ଦୁନିଆରେ ଯେତେ ବଡ ଡକ୍ଟର ପାଖକୁ ନେଲେ ବି ଏ ରୋଗ କିନ୍ତୁ ବଢି ବଢି ଚାଲିବ ଗୌତମ।
ରୋଗ କହୁଛ? ଫାର୍ଷ୍ଟ ଟାଇମ୍ ପାଇଁ ବାନ୍ତି ହେଇଛି, ରୋଗ କଣ?
ମାନେ ମୁଁ ମା ହବାକୁ ଯାଉଛି ଆଉ ତମେ ବାପା ହବାକୁ ଯାଉଛ।
ଆରେ, ମୁଁ ବାବା ବି ତ ବହୁତ ବଡ ଖୁସିର କଥା। ଆଉ ଏମିତି ମନ ଦୁଃଖ କରି କହୁଛ କଣ? ତମେ ବୋଧେ ଜାଣିନଥିବେ, ଏ ଦୁନିଆର ଗୋଟେ ପୁରୁଷର 100 ଜନ୍ମର ପୁଣ୍ୟ ଏକାଠି ହେଲେ ବାପା ହବାର ସୌଭାଗ୍ୟ ଲାଭ କରିଥାଏ।
ଆଉ ଗୋଟେ ହତଭାଗା ପୁରୁଷର 100 ଜନ୍ମର ପାପ ଏକାଠି ହେଲେ ସେ ଗୋଟେ ଜାରଜ ସନ୍ତାନର ବାପା ହବାର ଦୁର୍ଭାଗ୍ୟ ପାଏ।
ନା ବାବା।
ଚୁପ୍! ମୋ ପୁଅ ହେଇକି ଏତେ ବଡ ଭୁଲ କଲୁ କେମିତି? କିଏ ଝିଅ, କଣ ଏହାର ପରିଚୟ? ମୋ ପୁଅ ହେଇକି ଏତେ ବଡ ଭୁଲ କଲୁ କେମିତି?
ନାଇଁ ବାବା, ମୋର ଭୁଲ ହେଇଯାଇଛି।
ନୋ, ଏଇଟା ଭୁଲ ନୁହଁ, ଏଇଟା ପାପ। ଭୁଲ ପାଇଁ କ୍ଷମା ଥାଏ, କିନ୍ତୁ ପାପ ପାଇଁ ପ୍ରାୟଶ୍ଚିତ କରିବାକୁ ପଡିବ।
ଠିକ ଅଛି, ତାହେଲେ କୁହନ୍ତୁ ବାପା, ମୋ ପାପର ପ୍ରାୟଶ୍ଚିତ ପାଇଁ ମତେ କଣ କରିବାକୁ ପଡିବ?
ତାହେଲେ ଶୁଣ, ଏ ଦୁନିଆକୁ କେତନ ଭଳି ଗୋଟେ ଜାରଜକୁ ଉପହାର ଦବା ଅପେକ୍ଷା ତୋ ପାଇଁ ପ୍ରାୟଶ୍ଚିତ ହେଉଛି ତୁ ଏ ଝିଅକୁ ବାହା ହେଇପଡ଼।
ବାବା, ଗୋଟେ ଝିଅର ମୁହଁ ନ ଦେଖି, ତା ବଂଶ ପରମ୍ପରା ବିଷୟରେ କିଛି ନ ଜାଣି ଏମିତି ବାହାଘର କରିବାକୁ ରାଜି କରିଦେବାଟା।
ଆରେ, ତୁ ଭୁଲ କରିଛୁ ନା, ସେ ଭୁଲକୁ ନ ବଢେଇ ଆପଣେଇ ନେବାଟା ବହୁତ ଭଲ।
ବାବା, ଆପଣଙ୍କୁ କୋଟି ନମସ୍କାର। ଆମେ ଦୁହେଁ ବୟସ ଉନ୍ମାଦନାରେ ବହୁତ ବଡ ଭୁଲ କରି ବସିଥିଲୁ, ହେଲେ ଆପଣ ସ୍ୱର୍ଗର ଦେବଦୂତ ସାଜି ଆମମାନଙ୍କୁ ନର୍କର ନଅ ପାହାଚରୁ ଉଦ୍ଧାର କରିଦେଲେ। ହଁ, ଏ ଦୁନିଆର ସମସ୍ତ ବାପା ଆପଣଙ୍କଠୁ ନିଶ୍ଚୟ କିଛି ଶିଖିବା ଦରକାର। ଆରେ ଜାଣିଛ କଣ, ବାପା ରାଜି। ଆସ, ଆସ, ଆସ।
ଛବି, ତୁ ନୋ, ମଉସା ନୁହଁ, ବାପା ବୋଲି ଡାକ। କୁଆଁରୀ ମା ହବା ମୋ ପାଇଁ ଯେତିକି ଲଜ୍ଜାର କଥା, ମୋ ବୋହୂ ହବା ସେତିକି ସୌଭାଗ୍ୟର କଥା। ଆରେ ମା, ଆସନ୍ତା ପହିଲି ତିଥିରେ ମୁଁ ତମ ଦି ଜଣଙ୍କର ବାହାଘର କରିବି।
ବାହାଘର କର କି ବ୍ରତ ଘର କର, ହେଲେ ତମ ପୁଅ ବେଦିକି ଉଠିବା ଆଗରୁ ତମ ବାପ ପୁଅ ଦି ଜଣଙ୍କୁ ମୁଁ ମାମୁଁ ଘର ଦେଖାଇଦେବି।
କିଏ ତୁ?
ଫଣି, ଝଡ଼ ଫଣି, କିଛି ମାନିବନି। ସେ ଆସିଲେ 300 କିଲୋମିଟର ପବନ ବହିବ। ଆଚ୍ଛା ଆଚ୍ଛା ମନ୍ତ୍ରୀ ମାଟଣା ଖେଳି ପଡ଼ିଛି।
ଏ କୁଆଡ଼େ ଆସୁଛୁ? ବାହାର ଏଠୁ। ବାହାର କହୁଛି, ବାହାର।
ଫଣି ଆସିବନି, ଯିବ ତ ନିଶ୍ଚୟ, କିନ୍ତୁ ଗଲାବେଳେ ଏ ଘରୁ କିଛି କୁଟାକାଠି ସାଙ୍ଗରେ ନେଇଯିବ ନା।
ଏ କିଏ ଝିଅ, ଏମିତି କଣ ପାଗଳି ଭଳି ଗପୁଛି?
ଗପଟା ତ ଆରମ୍ଭ ହେଇନି ପୋଷ୍ଟ ମାଷ୍ଟର। ଗପଟା ତ ସେତେବେଳେ ଆରମ୍ଭ ହବ ଯେତେବେଳେ ତମେ ମୋ ଅସଲ ପରିଚୟ ଜାଣିବ।
ତମ ଅସଲ ପରିଚୟଟା କଣ ଜାଣିପାରିବ?
ତମ ଗେହ୍ଲା ପୁଅ ଗୌତମର ମୁଁ ଏକମାତ୍ର ପ୍ରେମିକା। ସାଙ୍ଗ ହେଇ ପାଖାପାଖି 80ରୁ 90 ରାତି ଗୋପାଳପୁର ଆଉ ପୁରୀ ହୋଟେଲ ମାନଙ୍କର ରାତି କଟେଇଛି। ମାନେ ତମ ପୁଅ ସହିତ ସର୍ବାଧିକ ରାତି କଟେଇଥିବା ମୁଁ ତାଙ୍କର ଏକମାତ୍ର ବେଡ୍ ପାର୍ଟନର। ହଁ, ଏମିତିକି 8-10 ଥର ନିଜର ଅପରେସନ ବି କରେଇଛି।
ନାଇଁ ବାବା, ମତେ ବିଶ୍ୱାସ କରନ୍ତୁ, ଏ ଝିଅ ମୋ ନାଁରେ ମିଛ କଥାବାର୍ତ୍ତା କରୁଛି, ମିଛ କହୁଛି। ଏ ଫଣି ପଡିଯାଏ, କାହିଁକି ମୋ ନାଁରେ ମିଛ କହୁଛୁ ବେ?
କିଏ ମିଛ କହୁଛି, କିଏ ସତ କହୁଛି, ଏବେ ଆପେ ଆପେ ଜଣା ପଡିଯିବ। ଏ ନିଅନ୍ତୁ। ଆମେ ସାଙ୍ଗ ହେଇ ରହିଥିବା ହୋଟେଲ ମାନଙ୍କର ରେଜିଷ୍ଟର କପି ଆଉ ମେଡିକାଲ ଅପରେସନ ରିପୋର୍ଟ।
ମିଛ, ସବୁ ମିଛ, ମିଛ।
କରିବା ଛଡା ଏ ଗୌତମ ରାୟ ଆଉ କିଛି ଜାଣେନି। ଏ ଗୌତମ ରାୟ ଗୋଟେ ନାରୀ ମାଂସ ରଖି ଗୋଟେ କାମୁକ, ଗୋଟେ ଶୈତାନ।
ଏଇ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା। ବାବା, ଆପଣ ମତେ ବିଶ୍ୱାସ କରନ୍ତୁ, ଇଏ ଫନି ପଟ୍ଟନାୟକ ମୋ ନାଁରେ ମିଛ କଥାବାର୍ତ୍ତା କହୁଛି। ମତେ ଲଭ୍ କରିବାକୁ ଟ୍ରାଏ କରି ଫେଲର ହେଲା ପରେ ସେ ଏଠି ଗୋଟେ ଚାଲ କରି ରୀତି କଥା ଚାଲି ଆସିଛି।
ତା ଓଠ ହୁଏତ ମିଛ କହିପାରେ, ହେଲେ ସେ ସାଥିରେ ଆଣିଥିବା ଡକ୍ୟୁମେଣ୍ଟସ, ଫଟୋ ଏସବୁ କଣ ମିଛ? ଓ ମାଇ ଗଡ୍, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡୁଛି। ଆରେ, ମୋ ପୁଅ ହିଁ ତୁ ଶେଷରେ ଏତେ ତଳକୁ ଆସିଗଲୁ। ଏ ମା ଛବି, ଏ ମା, ତୁ ମତେ କ୍ଷମା କରିଦେବୁ ରେ ମା। ଏଇ ଶୈତାନଟା ପାଇଁ ମୁଁ ତୋତେ ଦେଇଥିବା କଥା ଜମା ରଖିପାରୁନି, ଜମା ରଖିପାରୁନି।
ଆପଣ ଟିକେ ଚୁପ୍ ରୁହନ୍ତୁ ବାବା। ସାଧୁର ରୂପ ତଳେ ଲୁଚି ରହିଥିବା ସେ ଶୈତାନଟାକୁ ମୁଁ ବେଶ ଭଲ ଭାବରେ ଚିହ୍ନି ସାରିଲିଣି। ଆଉ ମୁଁ କଣ କରିବି ସେ ନିଷ୍ପତ୍ତି ବି ମୁଁ ନେଇ ସାରିଲିଣି। ଖାଲି ମୋ ଭଳି ଗୋଟେ ଅସହାୟ ଝିଅ ବାପା କେବଳ ଆପଣଙ୍କ ମୁହଁକୁ ଚାହିଁ ଆପଣଙ୍କ ପୁଅକୁ ସିନା କୋର୍ଟର କାଠଗଡା ପର୍ଯ୍ୟନ୍ତ ନେଇପାରିବିନି, କିନ୍ତୁ ମୁଁ ଆଜି ଏମିତି ଶାସ୍ତି ଦେବି, ଯୋଉ ଶାସ୍ତି ପାଇଲେ କୌଣସି ପୁରୁଷ କୋଉ ନାରୀକୁ ଖେଳନା ବୋଲି ଭାବିବାକୁ ଭୟ କରିବ। ତମେ ଫନିଙ୍କ ସହିତ 80ରୁ 90 ରାତି ଗୋପାଳପୁର ସି ବିଚ୍ ହୋଟେଲରେ ରାତି କଟେଇଛ। 8-10 ଥର ଆବର୍ସନ ବି କରେଇଛ।
ଓ ଗଡ୍!
ପୁଣି ମୋ ଭଳି ଝିଅକୁ ଗର୍ଭବତୀ କରି ବାହା ହବାକୁ ବସି ପଡିଛ। ୟାର ପନିଶମେଣ୍ଟ କେବଳ ଗୋଟିଏ। ଫନି, ଏଠିକି ଆସ। ଆରେ ଆସ କହୁଛି। ତମ ସହିତ ଅନ୍ୟାୟ ହେଇଛି ପରା। ସବୁ ଅନ୍ୟାୟର ପ୍ରତିଶୋଧ ଆଜି ଗୋଟାଏ ଦିନରେ ନେବାକୁ ପଡିବ।
ଯେମିତି ପାରୁଛ ସେମିତି ପ୍ରତିଶୋଧ ନିଅ। ଗୌତମର ବାପା ହିସାବରେ ମୁଁ ତମକୁ ସେ ଅଧିକାର ଦଉଛି। ପାରୁଛ ତ ଏଇଟାକୁ ଜୀବନରୁ ମାରିଦିଅ।
ଫନି, ଆଉ ଟିକେ ଦୂରେଇକି ଠିଆ ହୁଅ। ପୁରା 1000 ପାହାର ମାରିବାର ଅଛି। ଡିଷ୍ଟାନ୍ସଟା ପୁରା ପରଫେକ୍ଟ ହବା ଦରକାର ନା। ଗୌତମ ରାୟ, ତମକୁ ତମ କୃତ କର୍ମର ଫଳ ଭୋଗିବାକୁ ପଡିବ। ପନିଶମେଣ୍ଟ ପାଇବା ପାଇଁ ରେଡି ହେଇଯାଅ। ଆଉ ତମ ପାଇଁ ପନିଶମେଣ୍ଟ ହେଲା ଏଇ ଜୋତାରେ ତମେ ଗଣି ଗଣି ଫନି ମୁହଁରେ 1000 ପାହାର ମାରିବ। ଏଇ, ମୁଁ ଫନି! ତୁ ଫନି ହେଲେ ମୁଁ 1999 ସୁପର ସାଇକ୍ଲୋନ। ଗୌତମଙ୍କ ବିଷୟରେ ଯାହା ସବୁ ପ୍ରମାଣ ଆଣିଛୁ, ଏସବୁ ଜାଲ ଆଉ ମିଛ ପ୍ରମାଣ। ଏସବୁ ସତ। ତ ଡକ୍ୟୁମେଣ୍ଟ ଅନୁସାରେ ଅଗଷ୍ଟ 26, ଅଗଷ୍ଟ 26 ଗୌତମ ତୋ ସହିତ ସି ବିଚ୍ ହୋଟେଲରେ ଥିଲେ, ଥିଲେ ନା? କିନ୍ତୁ ତୁ ଭୁଲି ଯାଇଛୁ, ଅଗଷ୍ଟ 26 ଗୌତମଙ୍କ ଜନ୍ମଦିନ। ଅଗଷ୍ଟ 25ରୁ ଅଗଷ୍ଟ 28, 4 ଦିନ ପାଇଁ ଆମେ ପୁରୀରେ ମନ୍ଦିରରେ ଡେରା ପକେଇଥିଲୁ। ଯଦି ସେଇ ଡେଟ୍ରେ ଗୌତମ ମୋ ସହିତ ପୁରୀରେ ରହିଲେ, ଠିକ ସେଇ ଡେଟ୍ରେ ଗୌତମ ତୋ ସହିତ ଗୋପାଳପୁରରେ ରହିଲେ କେମିତି? ମୋ ଗୌତମ କୋଟି କରେ ଗୋଟିଏ। ସେ ହୀରା ହେଲେ ତୁ ହଉଛୁ ମାଟି। ଏଇ! ମୁଁ ଫନି! ଜମା ଆଉଜା ମାଇକି ଭଳି ବାଜେନି। ଆଉ ଥରେ ମୋ ସ୍ୱାମୀଙ୍କ ନାଁରେ ମିଛ କହିବାକୁ ଚେଷ୍ଟା କଲେ ତୋ ଛାତିରେ ଗୋଇଠା ମାରି ଗେଟ୍ ବାହାରେ ଛାଡ଼ିଦେବି। ବାହାର କହୁଛି, ବାହାର ଏଠୁ। ଆଇସା, ଯା। ହସୁଛି, କିନ୍ତୁ ଗଲାବେଳେ କହିଯାଉଛି ଶୁଣୁ, ଏ ଫନି ତୋ ଜୀବନକୁ ପୁଣି ଫେରିବ। ତୋରି ଛନଛନିଆ ଛାତ୍ର ଜୀବନକୁ ସେ ମରୁଭୂମି କରିଦବ, ମରୁଭୂମି। ମୁଁ ଫନି, ବଡ଼ ଫନି, କିଛି ମାନିବନି। ସେ ଆସିଲେ 300 କିଲୋମିଟର ପବନ ବହିବ ଆଉ ଝଡ଼ ଝଡ଼ ମାଟିରେ ପଡ଼ିଛି। ଏଇ କଥାଟା ତମେ ମାନେ ଯେମିତି ମନେ ରଖିଥିବ।
ଓ ମାଇ ଗଡ୍, କେତେ ସାଂଘାତିକ ଜନ୍ତୁ ଏଇଟା! ଆଉ ମୁଁ ତ ସାଂଘାତିକ ଡରି ଯାଇଥିଲି।
ଡରିଗଲୁ କିରେ? ଆରେ।